ଭେନେଜୁଏଲା ବିରୋଧରେ ଟ୍ରମ୍ପଙ୍କ ମହାଯୁଦ୍ଧ। ସମୁଦ୍ର ମଝିରେ ଅଟକିଲା ତେଲ ଟ୍ୟାଙ୍କର। ଆମେରିକାର ସବୁଠୁ ବଡ଼ ନାକାବନ୍ଦୀ। ମାଦୁରୋ ସରକାରକୁ ଆତଙ୍କବାଦୀ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଗତ 16 ତାରିଖରେ ଆମେରିକା ଭେନେଜୁଏଲାର ସମସ୍ତ ତୈଳ ଟ୍ୟାଙ୍କର ଉପରେ ସମ୍ପୂର୍ଣ୍ଣ ରୋକ ବା ବ୍ଲକେଟ୍ ଲଗାଇବ ବୋଲି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଶାସନକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଆଖ୍ୟା ଦେଇଛନ୍ତି। ଭେନେଜୁଏଲା ଚୋରି ତେଲ ବିକ୍ରି କରି ସେହି ଟଙ୍କାରେ ଡ୍ରଗ୍ସ କାରବାର, ମଣିଷ ଚାଲାଣ ଏବଂ ହତ୍ୟା ଭଳି ଅପରାଧ କରୁଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଆମେରିକା ଇତିହାସର ସବୁଠାରୁ ବଡ଼ ନୌସେନା ବାହିନୀ ବର୍ତ୍ତମାନ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି। ଆମେରିକାର ସମ୍ପତ୍ତି ଏବଂ ତୈଳ ଫେରସ୍ତ ନ ମିଳିବା ଯାଏ ସେନା ହଟିବ ନାହିଁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ନିକଟରେ ଭେନେଜୁଏଲାର ତେଲ ଟ୍ୟାଙ୍କର ଜବତ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ଏହି ଘଟଣା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ସାମାନ୍ୟ ବଢ଼ିଛି। ମାଦୁରୋ ଏହାକୁ ଆମେରିକାର ଦାଦାଗିରି ବୋଲି କହିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଭେନେଜୁଏଲାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଭେନେଜୁଏଲା ବିରୋଧରେ ଟ୍ରମ୍ପଙ୍କ ଏହି ମହାଯୁଦ୍ଧକୁ ଆପଣ କେମିତି ଦେଖିବେ?
Thank you. ଏଇ ମହାଯୁଦ୍ଧ ତ ମାନେ ୟାର ଯୋଉ କହନ୍ତି ପଦଧ୍ୱନି ଅଳ୍ପ କିଛି ଦିନ ତଳୁ ଆମେ ଶୁଣିବା ଆମେ ଆରମ୍ଭ କରିଦେଇଥିଲେ। ଆଉ ଏଇ ଚ୍ୟାନେଲରେ ଆପଣଙ୍କର ସକାଳୁ ଏଇ ବୁଲେଟିନରେ ଅନେକ ଥର ଆମେ କଥା ହେଇଛେ, କେମିତି 5-6 ଥରରୁ ଅଧିକ ଆଟାକ୍ କରିକିରି ପାଖେ ଆମେରିକା ଭେନେଜୁଏଲାର ଯୋଉ ସବୁ ଜାହାଜ, ଅଏଲ ଟ୍ୟାଙ୍କର ଯାଉଥିଲା, ତାକୁ ବୁଡେଇ ଦଉଥିଲା ବା ତାକୁ ଅକୁପାଇ କରୁଥିଲା ଆଟଲାଣ୍ଟିକ ମହାସାଗରରେ। ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଭେନେଜୁଏଲାର ସହିତ ଆମେରିକାର ଯୋଉ ବର୍ତ୍ତମାନ ବୈଦେଶିକ ସମ୍ପର୍କ, ସେଇଟା ବହୁତ ଦିନ ତଳୁ ଖରାପ ରହି ଆସିଛି ଏବଂ ଟ୍ରମ୍ପ ଆସିବା ପରଠାରୁ somehow or the other America ବର୍ତ୍ତମାନ ଚାହୁଁଛି ଯେ ଭେନେଜୁଏଲା ବର୍ତ୍ତମାନ ଯିଏ ନିକୋଲାସ ମାଦୁରୋଙ୍କର ଯୋଉ ଆମେରିକା ବିରୋଧୀ ଆଭିମୁଖ୍ୟ ଏବଂ ରଷିଆ ଆଡକୁ ଢଳିବା ବା ଆମେରିକା ଯୋଉମାନଙ୍କୁ ତେଲ ସିଏ ନ ବିକୁ ବୋଲି ଚାହେଁ, ସେମାନଙ୍କୁ ତେଲ ବିକିବା ନେଇକରି ଆମେରିକା ଯଥେଷ୍ଟ ମାତ୍ରାରେ କ୍ଷୁବ୍ଧ। ତେଣୁ ଭେନେଜୁଏଲାକୁ କଳେ ବଳେ କୌଶଳେ ଯେମିତି ବି ହଉ ପଦ ମାନେ ପରାସ୍ତ କରିକିରି ନିକୋଲାସ ମାଦୁରୋଙ୍କର ଗଭର୍ଣ୍ଣମେଣ୍ଟକୁ ପତନ କରାଇବା ହଉଛି ଆମେରିକାର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ଯୋଉ ଆଜି ଆମେ ଦେଖୁଛେ, ଟ୍ରମ୍ପ ଯୋଉ ତାଙ୍କର ଟ୍ୱିଟରେ ବାହାର କରିଛନ୍ତି, କଣ ମାନେ ଯାହା ବି ଲେଖିଛନ୍ତି, ସେଟା କେବଳ ଗୋଟେ ଆମେରିକାର ନାରେଟିଭ। ଆଉ ଏଇଥିରେ ବର୍ଣ୍ଣନା କରାଯାଇଛି ଯେ ଭେନେଜୁଏଲା ହେଲା ଗୋଟେ ଟେରରିଷ୍ଟ ଷ୍ଟେଟ୍ ଆଉ ଇଏ ହଉଛି drug trafficking, human trafficking, drug ବିକିବା ଏବଂ ଏଇ ସବୁ ପ୍ରକାର କାମରେ ଭେନେଜୁଏଲା ବ୍ୟସ୍ତ। ତେଣୁ ଆମେ ବର୍ତ୍ତମାନ ଗୋଟେ କମ୍ପ୍ଲିଟ ନାଭାଲ ବ୍ଲକେଡ କରୁଛୁ ଏବଂ ଯୋଉ ପର୍ଯ୍ୟନ୍ତ ଏଇ ସରକାରଙ୍କର ପତନ ନ ହେଇଛି, ସେଇ ପର୍ଯ୍ୟନ୍ତ ଏଇଟା ଜାରି ରହିବ ଏବଂ କୌଣସି ପ୍ରକାର ଜାହାଜକୁ ଭେନେଜୁଏଲାରୁ ଭିତରକୁ ଯିବା କିମ୍ବା ଭେନେଜୁଏଲାରୁ ଆସିବା ଆଉ ପରମିଶନ ଦିଆଯିବ ନାହିଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଭେନେଜୁଏଲାକୁ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ କରିବା ଏବଂ ତାର ଇକୋନୋମିକୁ ଏତେ ମାତ୍ରାରେ ମାନେ ବିଧ୍ୱସ୍ତ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଜାତୀୟ ସୁରକ୍ଷା ନା ବ୍ୟକ୍ତିଗତ ସ୍ତରରେ ଶତ୍ରୁତା, କୋଉଥିପାଇଁ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ?
ମୁଁ ତ ଏହା କହିବି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଆକ୍ରୋଶ ଏବଂ ତୀବ୍ର ଭେନେଜୁଏଲା ପ୍ରତି ଗୋଟେ ବିରୋଧୀ ମନୋଭାବ। ଆଉ ଦେଖନ୍ତୁ, ଆମେରିକାର ଏଇ ଯୋଉ ଆଭିମୁଖ୍ୟ, ଏଇଟା କିଛି ନୂଆ ଜିନିଷ ନୁହେଁ। ସେମାନେ ଲାଟିନ ଆମେରିକା ଅଞ୍ଚଳ ହେଲା ବା ମେକ୍ସିକୋ ଠାରୁ ଆରମ୍ଭ କରିକିରି ଆପଣ ଦେଖନ୍ତୁ ଯେତେ ସାଉଥ ଆମେରିକା ପର୍ଯ୍ୟନ୍ତ ଯେତେ ଦେଶ ଅଛି, ପ୍ରତ୍ୟେକ ଦେଶ ସାଉଥ ଆମେରିକାର ମାନେ କଲମ୍ବିଆ, ଉରୁଗୁଏ, ପାରାଗୁଏ, ପାନାମା, ହଣ୍ଡୁରାସ, କଲମ୍ବିଆ, ଯେତେ ଦେଶ ଆପଣ ଦେଖିବେ, ସେଇ ଅଞ୍ଚଳର ପ୍ରତ୍ୟେକ ଦେଶର ରାଜନୀତିରେ ଆମେରିକାର ହସ୍ତକ୍ଷେପ ବହୁତ ଦିନ ତଳୁ।
ଏବଂ ଆମେରିକାର ଏଇ ସବୁଠୁ ବଡ଼ ନାକାବନ୍ଦୀ ବୋଲି କୁହାଯାଉଛି ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି। ଆପଣଙ୍କୁ ଧନ୍ୟବାଦ ଦେବି ସୁନ୍ଦର ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।